ମୁଇଁ ଏବେ ବୌଦ୍ଧ ଷ୍ଟେସନକୁ ଆସିଛେ, କିନ୍ତୁ ଏବେ ଟ୍ରେନ୍ ଗଲା ଆମର ବୌଦ୍ଧରୁ ପୁରୁଣା କଟକ ଲାଗି। କିନ୍ତୁ ଏ ସାଇଡ଼କୁ ମୁଇଁ ଯେତେବେଳେ ଆଇଲିନି ଗାଇସ୍, ତ ଦେଖିଲି ସେପଟେ ତାଳ ଗଛ ଯାକ ଅଛି। ମନେ ପଡ଼ିଲା ଯେ ବହୁତ ଆଗରୁ ମୁଇଁ ତାଳ ଖାଇ ଆସିଥିଲି, ତ ତା ଭିଡ଼ିଓ ବି ଅପଲୋଡ଼ କରିଦେଇଥିଲି, ଦେଖିଥିବ ସମସ୍ତେ। କେତେ ଲୋକ ଦେଖିଥିବେ, କେତେ ଲୋକ ଦେଖିନାଇଥିବେ। ଫିଲହାଲ ମୁଇଁ ଆଜି ଆର୍ ଥରେ ତାଳ ନେଇଯାଇଛି ସେ ଜାଗାକି। ଆଉ ତାର ଆଉ ଗୋଟେ ଛୋଟିଆ ଅପଡେଟ୍ ଦେବି। ମୋର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସହିତ ଗୋପାଳପୁର ଆଉ ବରଗଡ଼, ନୂଆପଡ଼ା ଆଉ ତାଳଚେର, ବିମଲାଗଡ଼ ଆଉ ଅନେକ କିଛି ଅଛି ଏନ୍ତାକି। ତ ଚାଲ ଭିଡ଼ିଓ ଦେଖମା। ଗାଇସ୍, ଏଇଟା ଦେଖିକି ମନେ ପଡ଼ୁଥିବା କାହିଁ ଏଇଟା ଯେ ଏଇଟା କେମିତି ଜିନିଷ ଜାଣିଛ? କେନ୍ ଜାଗାରେ ଏଇଟା ଲାଗିଛି ଜାଣିଛ? ଏପଟେ ଦେଖ, ଟ୍ରାକ୍ ଲାଇନ୍ର ଏଇଟା ସେ ଜାଗାରେ ଲାଗ୍ସି। ଆଉ ଏ ଯେଉଁ ପ୍ଲାଷ୍ଟିକଟା ପଡ଼ିଛି ମୋର ଗୋଡ଼ ତଲେ, ଏଇଟା କେନ୍ ଲାଗ୍ସି ଏଇଟା ଜାଣିଛ? ତାର ତଳେ ଯେଉଁ ମାଟି ତଳେ ଅଣ୍ଡର ୱାରିଂ, ଯେଉଁଟାକି ମାଟି ତଳେ ଯେଉଁଟାକି ୱାରିଂ ହେଇସି, ସେ ତାର ଲାଗିଟା ଲାଗିଥିସି। ଏଇଟା ଟିକେ ହାର୍ଡ଼ ଏଇଟା ମାଟେରିଆଲ। ଏବେ ପ୍ଲାଷ୍ଟିକଟା ଏବେ ପୁରା ହାର୍ଡ଼ ଅଛି। ମୁଁ ଏବେ ମାଡ଼ିକି ବି ଦେଖିଲି, ଭାଙ୍ଗଲା ନାହିଁ। ତ ତାର ଭିତରେ ସବୁ ତାର ରଖାଯିବା ଆଉ ତାକୁ ପୁଣି ମାଟି ଭିତରେ ଦେଇକରି ମାଟି ପୋତିକି ଟ୍ରାକ୍ ତଳେ ସବୁ ଦିଆଯାଇଛି। ଆଉ ସାଇଡ଼୍ରେ ବି, ଟ୍ରାକ୍ ସାଇଡ଼୍ରେ ବି ଲାଗୁଛି ବହୁତ ତାର, ଯେଉଁଟାକି ପୁରା ଏମର୍ଜେନ୍ସି ଲାଗି। ଆଉ ଯେତେବେଳେ କିଛି ଖରାପ ହେବା, ମାଟି କୋଡ଼ିଦେବେ ଆଉ ସେ ପାଇପ୍କୁ କାଢ଼ିକି ପୁଣି ତାରକୁ ବାହାର କରି ନୂଆ ତାର ସେଠି ଲଗାବେ। ଷ୍ଟେସନଟା ଆଉ ମାଲଗାଡ଼ି ଏପଟେ ଲାଗିଛେ, ଏପଟେ ଗୋଟେ ରାସ୍ତା ହେଇଛି। ଦେଖ, ଏଇଟା ମୁଇଁ ଯେଉଁ ଅପଡେଟ୍ ଦେଉଛି ତୁମମାନଙ୍କୁ, ଏଇଟା ଦେଖୁଥ, ଏପଟେ ଗୋଟେ ଘରଟେ ବନା ହେଇଛେ, ଦେଖିପାରୁଥିବ। ଏ ଘରଟା କେନ୍ଥି ଲାଗି ବନା ହେଇଛେ ଗାଇସ୍, କହିପାରିବ କି କମେଣ୍ଟରେ? ସେଠି କାର୍ ପାର୍କିଂ କରବା ଲାଗି ବି ଗୋଟେ ଏକ୍ସଟ୍ରା କ୍ୱାର୍ଟର ବନା ହେଇଛି, ଆଉ ଏକ୍ସଟ୍ରା ବାଥରୁମ୍, କିଚେନ୍ ବନା ହେଇଛି, ଆଉ ଗୋଟେ ଅଫିସ୍ ରୁମ୍ ଗୋଟେ ଛୋଟିଆଟେ ବନା ହେଇଛି। ଆଉ ଉପରେ ପାଣି ଟାଙ୍କିଟେ ବି ଦେଖାଯାଉଥିବ ହ୍ୱାଇଟ୍ କଲର୍ର। ଆଉ ଏଇଟା ଗୋଟେ ମୋତେ ଲାଗୁଛି ପାର୍ସଲ ଅଫିସ୍ ଟାଇପ୍ର ଗୋଟେ କିଛି ହେବା, ଇମ୍ପୋର୍ଟାଣ୍ଟ ଅଫିସ୍ଟେ ଏଇଟା। ଆଉ ସବୁ ଯେଉଁ ଏଠି ମାଲଗାଡ଼ି ଯାକ ଲାଗ୍ବା ନି, ଟ୍ରେନ୍ ଲାଇନ୍ର ଯେଉଁ ବଡ଼ ବଡ଼ ମାଲଗାଡ଼ି ଲାଗ୍ବା, ତା ସହିତ ଯେଉଁ ଟ୍ରକ୍ରେ ଟ୍ରକ୍ ଆଉ ହାଇୱାରେ ଯେଉଁ ବୋହିକି ଆସିବେ ସବୁ ମାଲ ଯାକ, ତାର ହିସାବ କିତାବ ରଖବା ଲାଗି ଏଇ ସବୁ ବିଲ୍ଡିଂ ବନା ହେଇଛେ ବୋଲି ମୁଁ ଭାବୁଛେ। ସାୟଦ ଏଇଟା ବି ହେଇଥିବ, ବହୁତ ବଢ଼ିଆ ହେବା। ଆଉ ଏଇଟା ହେଇଗଲେ ନା ଗାଇସ୍, ସବୁ କାମ ବହୁତ ଜଲ୍ଦି ଏବେ ଚାଲି ସାରିଲାନ, ଆଉ କିଛି ସମୟ ପରେ, ମାନେ କିଛି ମାସ ପରେ ସବୁ କମ୍ପ୍ଲିଟ୍ ହେଇଯିବ। ବଡ଼ ତାଳ ଗଛ ଦେଖ ଗାଇସ୍, ଦେଖୁଛ, ବହୁତ ବଡ଼ ଅଛି। ଏବେ ପଥର ମାରି ବି ଯାଉନି ଏତେ ଉପରକେ। ଗୋଟେ ପଥର ମାରିଲି ମୋର ହାତ ଦୁଖେଇଗଲା ଗାଇସ୍। ଆଉ ଆଗ ପଥର ମାରୁଥିଲା, ଏବେ ମାରୁନାହିଁ ପଥର। ତାଳରେ ମୋତେ ଦରକାର, ପିଠାଟେ କରିବି ତ। BOUH, ବୌଦ୍ଧ ରେଳ ଷ୍ଟେସନ, ଏଇଟା ଗୋଟେ ଷ୍ଟେସନ କୋଡ୍ ଗାଇସ୍। ଆଉ KUR, Khordha road ଜଙ୍କସନର ଇଏ ଗୋଟେ ଷ୍ଟେସନ କୋଡ୍। ଆଉ DSPL, Daspalla rail ଷ୍ଟେସନର ଇଏ ଗୋଟେ ଷ୍ଟେସନ କୋଡ୍। ଏମିତି ବହୁତ ସାରା ଷ୍ଟେସନ କୋଡ୍ ଅଛି। ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ଭିତରେ ଯେତେ ଷ୍ଟେସନ ଅଛି ନି, 25ଟା ଷ୍ଟେସନରେ, ସେ ଭିତରେ ସବୁ ଯାକ କୋଡ୍ ଅଛି। ଆଉ ତାର ଗୋଟେ ଭିଡ଼ିଓ ମୁଁ ଏକ୍ସଟ୍ରା ସେପାରେଟଲି ତୁମମାନଙ୍କୁ ବନେଇଦେବି ଡିଟେଲ୍ସ, ତୁମମାନେ ଦେଖିଥାଅ ସେଟା। ଆଉ ଆଗରୁ ଗୋଟେ ବନେଇଥିଲି, ସେଟା ଚେଞ୍ଜ ହେଇଯାଇଥିଲା। ସେଟା କି ଏଇ ଟ୍ରାକ୍ ଲାଇନ୍ର ବନାବାର ଆଗରୁ ସେଟା ବନେଇଥିଲି, ଗୋଟେ ବର୍ଷ ଆଗରୁ ସେଟା ବନେଇଥିଲି। ଏଇଟା ଆଉ ଥରେ ବନେଇବି, ଯେଉଁଟାକି ଏବେ ପରଫେକ୍ଟ ଯେଉଁଟାକି ଅଛି 26ର ଲାଟେଷ୍ଟ ଅପଡେଟ୍ରେ। ତ ସେଟା ବି ତୁମମାନକେ ବହୁତ ବଢ଼ିଆ ଲାଗ୍ବା। ତ ବହୁତ ଜଲ୍ଦି ସେ ଭିଡ଼ିଓ ବି ଆସବା। ଦିନ ହେଲା ନା ବର୍ଷା ନାଇଁ ହେଉଥିଲା, ଖାଲି ମେଘୁଆ କରିକି ପକେଇ ଦେଇଥିଲା। ଆଉ ଆଜି ସକାଳୁ ସକାଳୁ ବର୍ଷା ହେଇଛି, ଆଉ ଏବେ ସୂର୍ଯ୍ୟ ବାହାରିଛନ୍ତି, ଦେଖ ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ପୁରା ସଫା ସଫା ଲାଗୁଛେ। ଟ୍ରାକ୍ ଲାଇନ୍ ଦେଖ ଏବେକା। ମୁଁ ତ ଏବେ ଗାଡ଼ି ଉପରେ ବସି ମଜା ଲାଗୁଛି ମୋତେ। ଆଉ ସତରେ ଗାଇସ୍, ତମେମାନେ ବି ବୌଦ୍ଧ ରେଳ ଷ୍ଟେସନକୁ ଆସ, ଟ୍ରାଭେଲ୍ ନା କଲେ ନାହିଁ, କିନ୍ତୁ ବୁଲବା ଲାଗି ଟିକେ ଆସ, ବହୁତ ମଜା ଲାଗୁଛି। ଆଉ ତମେ ଯଦି ଷ୍ଟେସନ ବସିଛ ନି ତୁମକୁ ଫ୍ୟାନ୍ ହଉ କି ଏସିର କୌଣସି ଜିନିଷର ବି ଦରକାର ନାଇଁ ହୁଏ, ୱିଦାଉଟ୍ ଫ୍ୟାନ୍ ଆଣ୍ଡ ଏସି। କିନ୍ତୁ ସାଇଡ଼୍ ଯେନ୍ ପବନ ହେଉଛି, ତମକୁ ଭାଇ ପୁରା ଶୀତେଇ ଯିବ। ସତ ଭାଇ, ବହୁତ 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 ବଢ଼ିଆ ଲାଗୁଛି। ତ ମୁଇଁ ପ୍ରତ୍ୟେକ ଦିନ ଆଇସି ସନ୍ଧ୍ୟାରେ ବୌଦ୍ଧ ଷ୍ଟେସନକେ, ଆଉ କେତେବେଳେ ଟାଇମ୍ ମିଳିଗଲେ ନି 10:30, 11 ବଜେ ପଳେଇ ଆସି, ଆଉ 1 ବଜେ ଭିତରେ ମୁଇଁ ଘରକେ ପଳେଇ ଆସି। ତ ଗାଇସ୍, ତମେମାନେ ବି ଆସ, ରିକ୍ୱେଷ୍ଟ କରୁଛି। ଆଉ ଉଦ୍ଘାଟନ ଦିନ ତ ଆସବାଟା ଆସବ ଯେନ୍ତା ହେଲେ। ବୌଦ୍ଧ ଷ୍ଟେସନରୁ ଆମେ ଟ୍ରାଭେଲ୍ କର୍ମା ଚାରଛକ ତକ୍। ଆଉ ପୁରୁଣା କଟକ ସହିତ ଆମର ଯେଉଁ ଟ୍ରେନ୍ ଚାଲବା, ମାନେ ପୁରୁଣା କଟକରୁ ଉଦ୍ଘାଟନ ଟ୍ରେନ୍ ଯିବା ଚାରଛକ ତକ୍ ନା, ତ ଆମେ ବୌଦ୍ଧରୁ ପୁରୁଣା କଟକ ଯିମା, ପୁରୁଣା କଟକରୁ ଆମର ଇନାଗୁରେସନ୍ ଟ୍ରେନ୍ରେ ସିଧା ଚାରଛକ ଯିମା। ଆଉ ଚାରଛକରୁ ଯେ ଟ୍ରେନ୍ ଆସବା, ସେ ସିଧା ବୌଦ୍ଧକେ ଆସବା। ମାନେ ଭିଡ଼ିଓ ଯଦି ଭଲ ହେଇଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ଦେଖବା ଲାଗି ହେଲେ ଆମର ସାଙ୍ଗେ ଯୋଡ଼ି ରହୁନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦଉନ୍, ତାକି ନୂଆ ଭିଡ଼ିଓ ତମମାନକେ ସବୁବେଳେ ପହଞ୍ଚିବା ଠିକ୍ ଟାଇମ୍ରେ। ସୋ ଗାଇସ୍, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Bye bye, thanks for watching.